Hello dear learners, this is class 12 and in this class we are going to learn a very important topic which helps you a lot while speaking English. And if you clear this topic, you can speak English easily. So must watch the video till the end. So let's begin today's class. We are going to talk about some important words which helps you a lot in spoken English. So here are some sentences. Let's take a look. ଯେମିତିକି ଆମର କିଛି ଏଠି ସେଣ୍ଟେନ୍ସେସ୍ ଅଛି, ଯାହା ମାଧ୍ୟମରେ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଜାଣିବା ଆଣ୍ଡ ଏହାର ୟୁସେଜ ଜାଣିବା କି ଗୋଟେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା ଆଣ୍ଡ ତାର ମିନିଂ କ'ଣ ରହିଛି। ଓକେ, ଯେମିତିକି ଆମର ସେଣ୍ଟେନ୍ସେସ୍ ଅଛି କି ମୁଁ ତାକୁ ଜାଣେ ଯାହାକୁ ତୁମେ ଖୋଜୁଛ। ଏଠି ଗୋଟେ ୱାର୍ଡ ଆସୁଛି ଦେଖନ୍ତୁ କି ଯାହାକୁ, ଏଥିଲାଗି ଆମେ କୋଉ ଇଂଲିଶ ୱାର୍ଡ ୟୁଜ୍ କରିବା। ସେମିତି ମୋ କଲମ ଦିଅ ଯେଉଁଟା ମୁଁ ତୁମକୁ କାଲି ଦେଇଥିଲି। ତାହେଲେ ଏଠି ଗୋଟେ ୱାର୍ଡ ଆସୁଛି କି ଯେଉଁଟା, ତାହେଲେ ୟାକୁ ନେଇକି ଆମେ କେମିତି ସେଣ୍ଟେନ୍ସ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରିବା? ସେମିତି କହିବା କି ରୋହନ ଯିଏ ତୁମର ସାଙ୍ଗ ସେ ମୋର ଭାଇ ଅଟେ। ତାହେଲେ ଏଠି ଆସୁଛି କି ଯିଏ, ତ ଯାହାକୁ, ଯେଉଁଟା, ଯିଏ, ଏଥିପାଇଁ ଆମେ କୋଉ କୋଉ ଇଂଲିଶ ୱାର୍ଡ ୟୁଜ୍ କରିବା? ଯେମିତିକି ଆମେ ଜାଣିଛେ କି ହୁ। ହୁ ହେଉଛି ଗୋଟେ WH word ବା ଯାହାକୁ କ୍ୱେଶ୍ଚିନ୍ ୱାର୍ଡ କୁହାଯାଏ, କାହିଁକି ନା ୟାକୁ ଆମେ ସେଣ୍ଟେନ୍ସରେ ବ୍ୟବହାର କରିକି କାହାକୁ ପ୍ରଶ୍ନ ପଚାରିଥାଉ। ଆଣ୍ଡ କୋଉ ଅର୍ଥରେ ପ୍ରଶ୍ନ ପଚାରିଥାଉ ନା କିଏ, ମିନିଂ ତାର କଣ ଆସେ ନା କିଏ। ଓକେ, ବଟ୍ ଯେତେବେଳେ ଆମେ ହୁ କୁ ଯିଏ ଅର୍ଥରେ ବି ଆମେ ବ୍ୟବହାର କରିପାରିବା, ଏଇଟା ପ୍ରଶ୍ନ କାହାକୁ ପଚରାଯିବନି। ହେଲେ ଏଠି ଯିଏ ଅର୍ଥରେ ଆମେ ଯେତେବେଳେ ହୁ କୁ ବ୍ୟବହାର କରିବା ନା, ସେଟା ହୁ ଗୋଟେ କ୍ୱେଶ୍ଚିନ୍ ୱାର୍ଡ ବା WH word ନ ହେଇକି ଗୋଟେ ରିଲେଟିଭ ପ୍ରନାଉନ ହେଇଯିବ। ତାହେଲେ ଆମେ ଜାଣିଲେ କି ହୁ ତାର ଦୁଇଟା ମିନିଂ ରହୁଛି, ଗୋଟେ କିଏ ଅର୍ଥରେ ଆମେ ବ୍ୟବହାର କରିପାରିବା, ଗୋଟେ ଯିଏ ଅର୍ଥରେ ଆମେ ବ୍ୟବହାର କରିବା। କିଏ ଅର୍ଥରେ କହିଲେ ଯୋଉଟା କି ଗୋଟେ କ୍ୱେଶ୍ଚିନ୍ କୁ କାହାକୁ କ୍ୱେଶ୍ଚିନ୍ ପଚରାଯିବା ଅର୍ଥରେ ବ୍ୟବହାର କରାଯାଇଥାଏ, ତ ଗୋଟେ କ୍ୱେଶ୍ଚିନ୍ ୱାର୍ଡ ବା WH word. But ଯେତେବେଳେ ଆମେ ହୁ କୁ ଯିଏ ଅର୍ଥରେ ବ୍ୟବହାର କରିବା, ତାହେଲେ ସେଇଟା ଗୋଟେ ରିଲେଟିଭ ପ୍ରନାଉନ ହେଇପାରିବ, ଗୋଟେ ରିଲେଟିଭ ପ୍ରନାଉନ ହେଇଯିବ, ଯାହାକୁ ଆମେ ସେଣ୍ଟେନ୍ସର ମିଡିଲରେ ୟୁଜ୍ କରିପାରିବା, ନହେଲେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିପାରିବା। ଆଣ୍ଡ ରିଲେଟିଭ ପ୍ରନାଉନ୍ସ କୋଉ କୋଉ ପ୍ରକାର ସେଣ୍ଟେନ୍ସରେ ଆମେ ବ୍ୟବହାର କରିପାରିବା ନା ଗୋଟେ କମ୍ପାଉଣ୍ଡ ଆଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଆମେ ରିଲେଟିଭ ପ୍ରନାଉନ୍ସକୁ ୟୁଜ୍ କରିପାରିବା। କାହିଁକି ନା ଯେତେବେଳେ ଆମେ ଦୁଇଟା ସେଣ୍ଟେନ୍ସକୁ ଜଏଣ୍ଟ କରିବାକୁ ଚାହିଁବା, ଗୋଟେ ସେଣ୍ଟେନ୍ସ କରିବାକୁ ଚାହିଁବା ନା, ସେଠି ଆମେ ରିଲେଟିଭ ପ୍ରନାଉନ୍ସ ୟୁଜ୍ କରିପାରିବା। ନହେଲେ ଯେତେବେଳେ ଆମେ ଦୁଇରୁ ଅଧିକ ସେଣ୍ଟେନ୍ସେସ୍ ଆମେ ଗୋଟେ ସେଣ୍ଟେନ୍ସ କରିବାକୁ ଚାହିଁବା ବା ଜଏଣ୍ଟ କରିବାକୁ ଚାହିଁବା, ଯୋଉଟାକି କମ୍ପ୍ଲେକ୍ସ ସେଣ୍ଟେନ୍ସ, ସେଠି ବି ଆମେ ରିଲେଟିଭ ପ୍ରନାଉନ୍ସ ୟୁଜ୍ କରିପାରିବା ସେଣ୍ଟେନ୍ସରେ, ଯୋଉଟାକି ଆମେ ଆଗକୁ ଏକ୍ଜାମ୍ପଲ୍ସ ମାଧ୍ୟମରେ ଜାଣିବା। ଯେମିତିକି ଏଠି ମୋର ଗୋଟେ ଏକ୍ଜାମ୍ପଲ ଅଛି କି ସେ ପିଲା ଯିଏ ତୁମ ସହିତ ଥିଲା ସେ ମୋର ସାଙ୍ଗ ଅଟେ। ସେ ପିଲା ଯିଏ ତୁମ ସହିତ ଥିଲା ସେ ମୋର ସାଙ୍ଗ ଅଟେ। ତ ଏଠି ଦୁଇଟା ସେଣ୍ଟେନ୍ସ ଗୋଟିଏ କରାଯାଇଛି ଆଣ୍ଡ ଏଠି ଯୋଉ ଯିଏ ୱାର୍ଡଟା ଆସିଲା, ଏଇଟା ହେଉଛି ଗୋଟେ ରିଲେଟିଭ ପ୍ରନାଉନ। ଆଣ୍ଡ ଏହା ରିପ୍ଲେସରେ ଆମେ କୋଉ ଇଂଲିଶ ୱାର୍ଡ ୟୁଜ୍ କରିବା ନା ହୁ। ହୁ ମିନ୍ସ ଏଠି କିଏ ନ ହେଇକି ଆମେ ଯିଏ ଅର୍ଥରେ ବ୍ୟବହାର କରିବା, କାହିଁକି ନା ଏଇଟା ଗୋଟେ ସେଣ୍ଟେନ୍ସର ମିଡିଲରେ ୟୁଜ୍ କରାଯାଇଛି ଆଣ୍ଡ ତା ସହିତ ଏଇଟା ଗୋଟେ ରିଲେଟିଭ ପ୍ରନାଉନ, ଦୁଇଟା ସେଣ୍ଟେନ୍ସକୁ ରିଲେଟ୍ କରୁଛି। ଓକେ, ସେମିତି ଆମେ ଜାଣିଛେ କି ହୁମ୍। ହୁମ୍ ହେଉଛି ଗୋଟେ WH word, ଯାହାର ମିନିଂ ହେଉଛି କାହାକୁ। କାହାକୁ ଅର୍ଥରେ ଯେତେବେଳେ ବୁଝେଇବ, ସେଟା ସେତେବେଳେ ଗୋଟେ କ୍ୱେଶ୍ଚିନ୍ ୱାର୍ଡ ବା WH word ହେଇଯିବ। ବଟ୍ ଯେତେବେଳେ ଆମେ କହିବା କି ଯାହାକୁ, ଏଇଟା କେବେ ଗୋଟେ ବି WH word ବା କ୍ୱେଶ୍ଚିନ୍ ୱାର୍ଡ ହବନି, ଏଇଟା ଗୋଟେ ରିଲେଟିଭ ପ୍ରନାଉନ ହେଇଯିବ। ଓକେ, ଯାହାକୁ, ହୁମ୍ର ମିନିଂ। ଯେମିତି ଆମେ ଗୋଟେ ସେଣ୍ଟେନ୍ସ ନେଇଛେ କି ଯାହାକୁ ତୁମେ ଖୋଜୁଛ ମୁଁ ତାକୁ ଜାଣେ। ତ ଏଠି ଆମେ ରିଲେଟିଭ ପ୍ରନାଉନକୁ ଷ୍ଟାର୍ଟିଂରେ ୟୁଜ୍ କଲେ। ନହେଲେ କହିପାରିବା କି ମୁଁ ତାକୁ ଜାଣେ ଯାହାକୁ ତୁମେ ଖୋଜୁଛ, ଏଠି ଆମେ ମିଡିଲରେ ୟୁଜ୍ କଲେ। ଓକେ, ତ ଏବେ ଆମେ କିଛି ୱାର୍ଡସ୍ ଜାଣିନେବା, ଯେମିତିକି ଆମର ରିଲେଟିଭ ପ୍ରନାଉନ୍ସ। ଯେମିତିକି ହ୍ୱାଟ୍ର ମିନିଂ ହେଇଯିବ ଯାହା, ହୁ ଯିଏ, ହ୍ୱିଚ୍ ଯେଉଁଟା, ହୁମ୍ ଯାହାକୁ, ୱେର୍ ହେଉଛି ଯେଉଁଠାରେ, ଦ୍ୟାଟ୍ ଯାହା, ଦ୍ୟାଟ୍ର ମିନିଂ ଯାହା, ୱେନ୍ ଯେତେବେଳେ। ଓକେ, ହୁଜ୍ ମିନ୍ସ ହେଇଯିବ ଯାହାର। ହୁଜ୍ ମିନ୍ସ ଯଦି ଆମେ କହିବା କାହାର, କିନ୍ତୁ ରିଲେଟିଭ ପ୍ରନାଉନରେ ତାର ମିନିଂ ହେଇଯିବ କି ଯାହାର। ଓକେ, ଆଣ୍ଡ WH ୱାର୍ଡସର କ୍ଲାସ୍ ଆମେ କରିସାରିଛେ। ଯଦି ଆପଣ ନ ଦେଖିଥିବେ, ସେ ଭିଡିଓ ଆଣ୍ଡ ସେ କ୍ଲାସ୍ ନିହାତି ଦେଖନ୍ତୁ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି ସ୍ପୋକନ ଇଂଲିଶ ପାଇଁ। ସୋ ଏବେ ଆମେ ଏକ୍ଜାମ୍ପଲ୍ସ ଥ୍ରୁ ଏସବୁ ରିଲେଟିଭ ପ୍ରନାଉନ୍ସକୁ ଜାଣିବା। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି ମୁଁ ତାକୁ ଜାଣେ ଯାହାକୁ ତୁମେ ଖୋଜୁଛ। ମୁଁ ତାକୁ ଜାଣେ, I know him or I know her. ଯାହାକୁ, ସେଥିଲାଗି ଆମେ ୟୁଜ୍ କଲେ ହୁମ୍। ତୁମେ ଖୋଜୁଛ, you are looking for. I know him whom you are looking for. ମୁଁ ତାକୁ ଜାଣେ ଯାହାକୁ ତୁମେ ଖୋଜୁଛ। ଓକେ, ସେମିତି କହିବା କି କଲମ ଦିଅ ଯେଉଁଟା ମୁଁ ତୁମକୁ କାଲି ଦେଇଥିଲି। ଯେଉଁଟା ତ give me pen. ନହେଲେ କହିବା କି ସେ କଲମ ଦିଅ ଯଦି ଆମେ କହିବା, ତାହେଲେ କହିବା କି give me the pen. ଯେଉଁଟା ମୁଁ ତୁମକୁ କାଲି ଦେଇଥିଲି, which I gave you yesterday. ଯେଉଁଟା ପାଇଁ ଆମେ ୟୁଜ୍ କଲେ which. Okay, ସେମିତି କହିବା କି ରୋହନ ଯିଏ ତୁମର ସାଙ୍ଗ, ରୋହନ ଯିଏ ତୁମର ସାଙ୍ଗ ସେ ମୋର ଭାଇ ଅଟେ। ତାହେଲେ ତାର ଇଂଲିଶ କଣ ହେଇଯିବ ନା Rohan who is your friend is my brother. ନହେଲେ ଏଇ ସେଣ୍ଟେନ୍ସକୁ ଆମେ ଏମିତି ବି କହିପାରିବା କି Rohan is my brother who is your friend. Rohan ମୋର ଭାଇ ଅଟେ ଯିଏ ତୁମର ସାଙ୍ଗ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା କି I know the boys Who were doing mischief here. I know the boys means ମୁଁ ସେହି ପିଲାମାନଙ୍କୁ ଜାଣେ। ବଏଜ୍ ପ୍ଲୁରାଲ ଆସିଗଲା, ତ ମୁଁ ସେହି ପିଲାମାନଙ୍କୁ ଜାଣେ। ତ ଏଠି ଯୋଉ ସେହି ୱାର୍ଡ ଅଛି ନା, ସେଥିଲାଗି ଆମେ ଦ ୱାର୍ଡ ୟୁଜ୍ କଲେ କି I know the boys, କାହିଁକି ନା ଗୋଟେ ପର୍ଟିକୁଲାର ବଏଜ୍ କଥା କୁହାଯାଉଛି, ତ ସେଥିଲାଗି ଆମେ ଦ ଆର୍ଟିକଲ ଦ ୟୁଜ୍ କଲେ। ସୋ ଏଠି ସେହି ପାଇଁ ଆମକୁ ଆଉ କୌଣସି ୱାର୍ଡ ୟୁଜ୍ କରିବା ଦରକାର ନାହିଁ, ଖାଲି ଆମେ ୟୁଜ୍ କଲେ ଦ ବଏଜ୍ ମିନ୍ସ ସେହି ପିଲାମାନଙ୍କୁ। I know the boys, ମୁଁ ସେହି ପିଲାମାନଙ୍କୁ ଜାଣେ ଯିଏ ଏଠାରେ ଗଣ୍ଡଗୋଳ କରୁଥିଲେ। Who were doing mischief here. ତ ଏଠି ଦେଖନ୍ତୁ, ଦୁଇଟା ସେଣ୍ଟେନ୍ସ ଅଛି, ବଟ୍ ଦୁଇଟା ସେଣ୍ଟେନ୍ସକୁ ଜଏଣ୍ଟ କରିଛି କିଏ ନା ଗୋଟେ ରିଲେଟିଭ ପ୍ରୋନାଉନ, ମିନ୍ସ ଯିଏ ବା ଯେଉଁମାନେ। ଆମେ ଏଠି କହିପାରିବା କି ଯେଉଁମାନେ ଏଠାରେ ଗଣ୍ଡଗୋଳ କରୁଥିଲେ, ତ ସେଇ ଯେଉଁମାନେ ପାଇଁ ବି ଆମେ ୟୁଜ୍ କରିବା who. Who were doing mischief here. ତ ଯିଏ ବା ଯେଉଁମାନେ, ଆମେ ଏମିତି କହିପାରିବା କି ମୁଁ ସେହି ପିଲାମାନଙ୍କୁ ଜାଣେ ଯେଉଁମାନେ ଏଠାରେ ଗଣ୍ଡଗୋଳ କରୁଥିଲେ ବା ଯିଏ ଏଠାରେ ଗଣ୍ଡଗୋଳ କରୁଥିଲେ। ଓକେ, ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା କି do you know the man who can do this? Do you know the man who can do this? ତୁମେ ସେ ଲୋକକୁ ଜାଣ କି ଯିଏ ଏହା କରିପାରିବ? ତୁମେ ସେ ଲୋକକୁ ଜାଣ କି? ତ ଏଠି ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି କି, ସେଥିଲାଗି ଆମେ ହେଲ୍ପିଂ ଭର୍ବ ଷ୍ଟାର୍ଟିଂରେ ୟୁଜ୍ କଲେ କି do. Do you know the man? ତୁମେ ସେହି ଲୋକକୁ ଜାଣ କି? ତ ସେହି ଲୋକ ପାଇଁ ଆମେ ୟୁଜ୍ କଲେ the man. Do you know the man? ତୁମେ ସେହି ଲୋକକୁ ଜାଣ କି ଯିଏ ଏହି କାମ କରିପାରିବ? Who can do this? Call the boy who was absent yesterday. Call the boy who was absent yesterday. ସେହି ପିଲାକୁ ଡାକ ଯିଏ କାଲି ଅନୁପସ୍ଥିତ ଥିଲା ବା ଆବସେଣ୍ଟ ଥିଲା। ସେହି ପିଲାକୁ, ସେଥିଲାଗି ଆମେ ୟୁଜ୍ କଲେ the boy. Okay, call the boy means ସେହି ପିଲାକୁ ଡାକ। Call the boy who was absent yesterday, ଯିଏ କାଲି ଆବସେଣ୍ଟ ଥିଲା। ଓକେ, ସେମିତି କହିବା କି ମୋତେ ଜଣା ତୁମେ ଯାହା କରିପାରିବ ବା ତୁମେ ଯାହା କରିପାରିବ ମୋତେ ଜଣା। ତାହେଲେ ଏଠି ଆମେ କଣ କହିବା ନା I know what you can. ଯାହାର ଇଂଲିଶ ଆମେ ୟୁଜ୍ କଲେ କଣ ନା what. I know what you can. ଯାହା ତୁମେ କରିପାରିବ ମୁଁ କରିପାରିବି। I can do what you can. ତାହେଲେ ଏଠି ହ୍ୱାଟ୍ର ମିନିଂ ହେଉଛି ଯାହା। ତୁମେ ଯାହା କରିପାରିବ ମୁଁ କରିପାରିବି ବା ଯାହା ତୁମେ କରିପାରିବ ମୁଁ କରିପାରିବି। ଓକେ, ସେମିତି କହିବା କି I କାଣ୍ଟ ସ୍ପିକ୍ what you can. ତୁମେ ଯାହା କହିପାରିବ ମୁଁ କହିପାରିବିନି। ନେଗେଟିଭରେ ଆସିଗଲା, ତୁମେ ଯାହା କହିପାରିବ ମୁଁ କହିପାରିବିନି। I କାଣ୍ଟ ସ୍ପିକ୍, ମୁଁ କହିପାରିବିନି। I କାଣ୍ଟ speak what you can. ତୁମେ ଯାହା କହିପାରିବ, ଯାହା ପାଇଁ ଆମେ ୟୁଜ୍ କଲେ what. ସେମିତି କହିବା କି I can't do what you can. ତ ଏହାର ଓଡ଼ିଆ ମିନିଂ କଣ ହେବ? Do comment. Okay, Rabi is a boy who can do this. Rabi is a boy who can do this. ରବି ସେହି ପିଲା ଅଟେ ଯିଏ ଏହା କରିପାରିବ, ଯିଏ ଏହା କରିପାରିବ। ବଟ୍ ଏଇ ହୁ ରିପ୍ଲେସରେ ଆମେ କଣ ୟୁଜ୍ କରିପାରିବା ନା ଚାହିଁଲେ ଆମେ that use କରିପାରିବା, କାହିଁକି ନା ହୁଟା କେବଳ ଆମର କାହା ପାଇଁ ୟୁଜ୍ ହେଇଥାଏ ନା ଲିଭିଂ ବିଙ୍ଗ ପାଇଁ। ହୁ ମିନ୍ସ ସଜୀବ ପାଇଁ କେବଳ ହୁ ବ୍ୟବହାର ହେଇଥାଏ, କାହିଁକି ନା କିଏ ଅର୍ଥରେ ବା ଯିଏ ଅର୍ଥରେ। ତ ଦ୍ୟାଟଟା ଆମେ ସଜୀବ ପାଇଁ ୟୁଜ୍ କରିପାରିବା, ତା ସହିତ ନିର୍ଜୀବ ପାଇଁ ବି ୟୁଜ୍ କରିପାରିବା। ମିନ୍ସ ବୋଥ ଆମେ ଲିଭିଂ ଆଣ୍ଡ ନନ୍ ଲିଭିଂ ପାଇଁ ଆମେ that use କରିପାରିବା। ତ ଆମେ ଚାହିଁଲେ ହୁ ପ୍ଲେସରେ ଆମେ that use କରିପାରିବା, ରିଲେଟିଭ ପ୍ରୋନାଉନ that use କରିପାରିବା। ସୋ ଏଇ ସେଣ୍ଟେନ୍ସ ଆମେ କହିଲେ କି Rabi is a boy who can do this. ଏଇ ସେଣ୍ଟେନ୍ସକୁ ଆମେ ଏମିତି ବି କହିପାରିବା କି Rabi is the same boy that can do this. Meaning same କି ରବି ସେହି ପିଲା ଅଟେ ଯିଏ ଏହା କରିପାରିବ। Rabi is the same boy, the same boy ଆମେ କହିପାରିବା, ମିନ୍ସ ସେହି ପିଲା ଅଟେ, the same boy, okay, that can do this, ଯିଏ ଏହା କରିପାରିବ। ତ ଯିଏ ଅର୍ଥରେ ଆମେ that use କଲେ। ଯେମିତି ଆମେ ଆଗକୁ ବି ଜାଣିବା କି ଆଉ କୋଉଠି ଆମେ that use କରିପାରିବା। ଯେମିତି ଆମେ ହୁ ରିପ୍ଲେସରେ that use କଲେ, ସେମିତି ଆମେ ଯୋଉ ଅଦର ରିଲେଟିଭ ପ୍ରୋନାଉନ୍ସ ଅଛି ତା ରିପ୍ଲେସରେ ବି ଆମେ that use କରିପାରିବା। ଯେମିତିକି ଏଠି ଆମେ ଆଉ ଦୁଇଟା ସେଣ୍ଟେନ୍ସେସ୍ ନେଇଛେ କି he is the same boy that helps all. ସେ ସେହି ପିଲା ଅଟେ ଯିଏ ସମସ୍ତଙ୍କୁ ସାହାଯ୍ୟ କରେ। He is the same boy who helps all ବି ଆମେ କହିପାରିବା। ଏଠି ଆମେ that use କରିପାରିବା, ନହେଲେ ହୁ ୟୁଜ୍ କରିପାରିବା। ଆଣ୍ଡ ସେମିତି କହିବା କି give me the photos, give me the photos which we clicked yesterday. ମୋତେ ସେଇ ଫଟୋ ଗୁଡ଼ିକ ଦିଅ ଯୋଉଟା ଆମେ କାଲି କ୍ଲିକ୍ କରିଥିଲେ ବା ଯୋଉଟା ଆମେ କାଲି ଉଠେଇଥିଲେ। ତ ଯେଉଁଟା ପାଇଁ ଆମେ ୟୁଜ୍ କଲେ କଣ? Which, relative pronoun which use କଲେ। ବଟ୍ ଏଠି ଆମେ ଚାହିଁଲେ that use କରିପାରିବା, କାହିଁକି ନା ଆମେ ଜାଣିଲେ କି that ଆମେ both living and non living ପାଇଁ ଆମେ ୟୁଜ୍ କରିପାରିବା। ସଜୀବ ନିର୍ଜୀବ ବୋଥ ପାଇଁ ଆମେ that use କରିପାରିବା। ତ ଏଠି ଆମେ which ରିପ୍ଲେସରେ ଆମେ ଚାହିଁଲେ that use କରିପାରିବା। ଓକେ, ସେମିତି କହିବା କି do all the work that you can do. ସେ ସବୁ କାମ ତୁମେ କର ଯାହା ତୁମେ କରିପାରିବ। ସେ ସବୁ କାମ ତୁମେ କର ଯାହା ତୁମେ କରିପାରିବ। Do all the work that you can do.
ତ ଯାହା ପାଇଁ ଏଠି ଆମେ that use କଲେ। ତାହେଲେ ଯଦି ଆମେ କହିବା କି "Do all those work that you can do", all those work କହିପାରନ୍ତି, ନହେଲେ ଅଲ୍ the work. ଏଠି ଦଟା ବି ଆମର ସେଇ ସବୁ କାମକୁ ହିଁ ବୁଝଉଛି। ଓକେ, ତ ଏଠି ଆମେ that use କଲେ, ରିଲେଟିଭ ପ୍ରୋନାଉନ ଆମେ that use କଲେ ଯାହା ଅର୍ଥରେ। ସେମିତି କହିବା କି ସେ ସବୁ ପିଲା ଯେଉଁମାନେ କାଲି ଅନୁପସ୍ଥିତ ଥିଲେ ଆଜି ଉପସ୍ଥିତ ଅଛନ୍ତି। ସେ ସବୁ ପିଲା, ଅଲ୍ those boys. ସେ ସବୁ ପିଲା, ତାର ଇଂଲିଶ ହେଇଗଲା କି ଅଲ୍ those boys ଯେଉଁମାନେ କାଲି ଅନୁପସ୍ଥିତ ଥିଲେ। ତାହେଲେ ଯେଉଁମାନଙ୍କ ପାଇଁ ଆମେ କଣ ୟୁଜ୍ କଲେ ନା who were absent yesterday. Who use କଲେ। Who were absent yesterday are present today, are present today. ତୁମେ କାଲି ଯାହାକୁ ଭେଟିଥିଲ ସେ ମୋର ଭାଇ ଥିଲା। ତୁମେ କାଲି ଯାହାକୁ ଭେଟିଥିଲ, ଯାହାକୁ ୱାର୍ଡ ଆସିଲା ଯୋଉଟା ଗୋଟେ relative pronoun. He was my brother whom you met yesterday. ଯାହାକୁ ପାଇଁ ଆମେ କଣ ୟୁଜ୍ କଲେ? ହୁମ୍। ଓକେ, ଯାହାକୁ ତୁମେ କାଲି ଭେଟିଥିଲ, whom you met yesterday. ସେମିତି କହିବା କି ତୁମେ ସେଠି ଛିଡା ହେଇଥିଲ ଯେଉଁଠି ଗୋଟେ ବଡ ଗଛ ଥିଲା। ଯେଉଁଠି ଆସିଲା, You were standing there. ତୁମେ ସେଠି ଛିଡା ହେଇଥିଲ, You were standing there, ଯେଉଁଠି ଗୋଟେ ବଡ ଗଛ ଥିଲା, where there was a big tree. ଯେଉଁଠି, ସେଥିଲାଗି ଆମେ ୟୁଜ୍ କଲେ ୱେର୍। ସେମିତି କହିବେ କି ସେଇ ଝିଅ ଯାହାର ବ୍ୟାଗ୍ ହଜିଥିଲା ସେ ଆଜି ଆସିଥିଲା। ସେହି ଝିଅ, ଦ ଗର୍ଲ। ସେହି ଝିଅ, ଦ ଗର୍ଲ, ଯାହାର ପାଇଁ ଆମେ ୟୁଜ୍ କଲେ କଣ ଏଠି relative pronoun? Whose. Whose bag was lost came today. The girl whose bag was lost came today. ତୁମେ ଜାଣ, ଯାହାକୁ ତୁମେ ପଚାରୁଛ ସେ ମୋର ଭାଇ। So this sentence for you, try to translate it.